ଜୟ ସୀତାରାମ। ମାମି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଛୁଞ୍ଚି ପତ୍ରର ପିଠା ପ୍ରସ୍ତୁତ କରିବାକୁ ଯାଉଛି। ସେଥିପାଇଁ ଶୁଖିଲା ଚୁନାକୁ ନେଇଛି ଏବଂ ପାଣି, କିଛି ଲୁଣ ଦେଇ ଏଇଭଳି ଭାବରେ ଗୋଳେଇ ରଖିଛି। ପିଠା କରିବା 10-15 ମିନିଟ୍ ଆଗରୁ ଗୋଳେଇ କିଛି ସମୟ ଢାଙ୍କି ରଖିଦେବା। ଦେଖନ୍ତୁ, ଏବେ ପୁର ପ୍ରସ୍ତୁତ କରିବା। ସେଥିପାଇଁ ନେଇଛି ନଡ଼ିଆ କୋରା, ଚିନି, କିଛି ଧଳା ରାଶି ଏବଂ ଗୁଜୁରାତି। ଏବେ ଦେଖନ୍ତୁ, କଡ଼େଇ ବସେଇଲି, ସେଥିରେ କିଛି ପାଣି ଦେଲି, ଚିନିକୁ ସେଥିରେ ପକେଇଲି, କିଛି ସମୟ ଫୁଟିବାକୁ ଛାଡ଼ିଦେଲି। କିଛି ସମୟ ଗୋଳେଇ ନେବା। ଦେଖନ୍ତୁ, ଫୁଟି ଆସିଲାଣି, ଚିନିର ଶିରା ହେଇଗଲାଣି। ଏବେ କରାହେଇଥିବା ନଡ଼ିଆକୁ ସେଥିରେ ପକେଇଦେବା। କିଛି ସମୟ ଗୋଳେଇ ନେବା। ସେଥିରେ ଧଳା ରାଶିକୁ ପକାଇଦେବା। ପୂର୍ବରୁ ମୁଁ ଭାଜି ରଖିଥିଲି ଧଳା ରାଶିକୁ। ଦେଖନ୍ତୁ, ଏବେ ଗୁଜୁରାତି ଗୁଣ୍ଡକୁ ପକାଇଦେବା। ଆପଣ ଏଥିରେ ଗୁଡ଼ ଚିନି ମଧ୍ୟ ନେଇପାରିବେ, ମୁଁ ସଫା ଚିନି ନେଇଛି। ଦେଖନ୍ତୁ, ପୁର ପ୍ରସ୍ତୁତ ହେଇଗଲା। ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏହି କପଡ଼ା ନେଇଛି, ସଫା କପଡ଼ା। ଦେଖନ୍ତୁ, ତାୱା ବସେଇଲି, ସେଥିରେ ତେଲ ଘଷିଲି, ପାଣି କିଛି ଛିଞ୍ଚିଲି। ପାଣି ଛିଞ୍ଚି ସାରିଲା ପରେ କପଡ଼ାରେ ତାକୁ ପୋଛି ନେବା। ଏବେ ପିଠଉକୁ କପଡ଼ା ସାହାଯ୍ୟରେ ଏଇଭଳି ପକେଇବା। ଦେଖନ୍ତୁ, ପକେଇ ସାରିଲା ପରେ ପିଠାର ମଝିରେ 1ରୁ 1.5 ଚାମଚ ଆମେ ପୁର ସେଥିରେ ଦେବା। ଦେଖନ୍ତୁ, କଡ଼ ଛାଡ଼ି ଆସିଲାଣି। ଏବେ ଓଲଟାଇ ତାକୁ ଫୋଲ୍ଡ କରି ନେବା। ଚାରିକଡ଼ ଫୋଲ୍ଡ କରି ପିଠଉ ଉପରେ ଦେଇଦେବା। ଦେଖନ୍ତୁ, ଚାରିକଡ଼ ଫୋଲ୍ଡ ହେଇ ଆସିଲାଣି। ପିଠାର କଲର୍ ବହୁତ ବଢ଼ିଆ ଦେଖାଯାଉଛି ଏବଂ ଖାଇବା ପାଇଁ ଭଲ ଲାଗିବ। ଘରେ ଏହି ପ୍ରୋସେସ୍ରେ ଆପଣ ପିଠା ବନାନ୍ତୁ। ଦେଖନ୍ତୁ, ପିଠା ପ୍ରସ୍ତୁତ ହେଇଗଲା। ଏହି ପ୍ରୋସେସ୍ରେ ଆମେ ଅନ୍ୟ ପିଠା ମଧ୍ୟ ବନେଇବା। ଦେଖନ୍ତୁ, ତାୱା ଗରମ କଲେ, ପାଣି ଛିଞ୍ଚିଲେ, କପଡ଼ାର ପୋଛି ନେଲେ, ଏବେ ପିଠଉକୁ ପକେଇଲେ। ଏହି ପିଠାଟି ଭାରି ସଫ୍ଟ ଏବଂ ଭଲ ମଧ୍ୟ ଲାଗିଥାଏ। ସାଧାରଣତଃ ସମସ୍ତେ ଏହି ପିଠାକୁ ପସନ୍ଦ କରନ୍ତି। ଆପଣ ଘରେ ନିଶ୍ଚିତ ବନାନ୍ତୁ। ପିଠା ଗରମ ଗରମ ଭଲ ଲାଗେ, କାହିଁକିନା ଇଏ ଚୁନାର ପ୍ରସ୍ତୁତ ହେଇଥିବାରୁ ଥଣ୍ଡା ହେଲେ ଟାଣ ଲାଗିବ। ଦେଖନ୍ତୁ, ଆମେ ଏବେ ଆଉ ଥରେ ତାୱା ଗରମ କରି ତେଲ ଦେଇ ପାଣି ଦେଲେ, କପଡ଼ାର ପୋଛି ନେଲେ। ଏବେ ପିଠଉକୁ ପକେଇବା। ଏଇଭଳି ଭାବରେ ପକେଇବେ। ଅଧିକ ବହଳିଆ ହେଲେ ପିଠାଟି ଭଲ ଲାଗିବନି, ପତଳା ଆକାର ପକେଇଲେ ଭଲ ଲାଗିବ। ସେଥିପାଇଁ ପିଠଉଟି ପତଳା ହେବା ଦରକାର। ତାପରେ ଆମେ ମଝିରେ ପୁର ଦେବା, ଚାରିକଡ଼ ଫୋଲ୍ଡ କରିନେବା। ଦେଖନ୍ତୁ, ଛୁଞ୍ଚି ପତ୍ର ପିଠା ପ୍ରସ୍ତୁତ ହେଇଗଲା। ଭିଡ଼ିଓକୁ ଏତେ ସମୟ ଦେଇ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ସୀତାରାମ।